ରାହୁଲଙ୍କୁ ଧର୍ମେନ୍ଦ୍ରଙ୍କର ଶକ୍ତ ଚାପୁଡ଼ା। ବିଜେପିକୁ ମ୍ୟାଚ ଫିକ୍ସର ବୋଲି କହୁଥିଲେ, ବହେ ଶୁଣିଲେ ରାହୁଲ। କଂଗ୍ରେସ କଣ କଣ ସବୁ କରିଥିଲା କଳା ଚିଠା ଖୋଲିଦେଲେ। ରାହୁଲଙ୍କର ଏକାଥରକରେ ବାଉଳି ଛାଡ଼ିଗଲା। ଧର୍ମେନ୍ଦ୍ରଙ୍କ ସହ ଲାଗୁଥିଲେ, ପୁରା ସାଇଜ୍ କରିଦେଲେ। ପାଟି ପୁରା ଖନି ମାରିଗଲା ରାହୁଲ ଗାନ୍ଧୀଙ୍କର। କଣ କହିବେ କିଛି ବାଟ ପାଇଲେ ନାହିଁ। କଂଗ୍ରେସ କଳା ଚିଠା ସମସ୍ତଙ୍କ ସାମ୍ନାରେ ଖୋଲିଦେଲେ। କଂଗ୍ରେସ ବିଜୟ ହାସଲ କରିବା ପାଇଁ କେମିତି ନୀଚ କାମ କରିଥିଲା ସବୁ କହିଦେଲେ। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ ରାଜ୍ୟରେ ସରକାର ଗଢୁଛି ବିଜେପି। କଂଗ୍ରେସ ହରାଇବାରେ ଲାଗିଛି ଆସନ। ଦେଶର ରାଜନୀତିରୁ ଲିଭିବାରେ ଲାଗିଛି କଂଗ୍ରେସ। ମୋଦିଙ୍କର ଉନ୍ନତିମୂଳକ କାର୍ଯ୍ୟ, ଦେଶପ୍ରେମ ତାଙ୍କୁ ବିଜୟ କରାଉଛି। ଆଉ ଏବେ କଂଗ୍ରେସ ଈର୍ଷାରେ ଜଳି କହିଛି, ବିଜେପି କରିଛି ମ୍ୟାଚ୍ ଫିକ୍ସିଂ। ମହାରାଷ୍ଟ୍ର ନିର୍ବାଚନ କେବଳ ଗୋଟିଏ ମ୍ୟାଚ୍ ଫିକ୍ସିଂ ଭଳି। ନିର୍ବାଚନ ପୂର୍ବରୁ ବିଜେପି କେମିତି ଜିତିବ ସେ ନେଇ ସବୁ କାମ କରିସାରିଥିଲା। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି କି ବିଜେପି ମ୍ୟାଚ୍ ଫିକ୍ସିଂ କରିଛି। ସେ କହିଛନ୍ତି କି 2024ରେ ମହାରାଷ୍ଟ୍ର ନିର୍ବାଚନ ହେଉଛି ଗଣତନ୍ତ୍ରରେ ହେରାଫେରିର ଗୋଟିଏ ବ୍ଲୁ ପ୍ରିଣ୍ଟ। ମୋର ଏ ଆର୍ଟିକିଲରେ କୁହାଯାଇଛି ମହାରାଷ୍ଟ୍ର ମ୍ୟାଚ୍ ଫିକ୍ସିଂରେ କେମିତି ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ ହେଲା। ପ୍ରଥମେ ନିର୍ବାଚନ କମିଶନଙ୍କୁ ନିଯୁକ୍ତି ପାଇଁ ଗୋଟିଏ ପ୍ୟାନେଲ ଗଠନ କରିବେ। ଏହାପରେ ତାଲିକାରେ ନକଲି ଭୋଟରମାନଙ୍କୁ ଯୋଡ଼ିବେ। ଏମିତି କରି ମତଦାନର ପ୍ରତିଶ୍ରୁତିକୁ ବଢ଼ାଇବେ। ବିଜେପିକୁ ଜିତିବା ପାଇଁ ଯେଉଁଠାରେ ଭୋଟରମାନଙ୍କର ଆବଶ୍ୟକତା ରହିଛି, ସେଇଠାରେ ସେମାନଙ୍କୁ ଆଡ୍ କରିବେ। ସବୁ ସରିଗଲା ପରେ ପ୍ରମାଣକୁ ଲୁଚାଇ ଦେବେ ଆଉ ତାପରେ ବିଜେପିର ବିଜୟ ହୋଇଯିବ। ଏମିତି କଥା ଶୁଣିଲା ପରେ ଧର୍ମେନ୍ଦ୍ର ପ୍ରଧାନ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ଏମିତି ସବୁ କଥା କହିଛନ୍ତି କି ଯାହା ଶୁଣିଲା ପରେ ରାହୁଲଙ୍କର ବାଉଳି ଛାଡ଼ିଯାଇଛି। ଧର୍ମେନ୍ଦ୍ର କହିଛନ୍ତି କି ରାହୁଲ ଗାନ୍ଧୀଙ୍କ ପୋଷ୍ଟ ପୂର୍ବାନୁମାନ ଯୋଗ୍ୟ ସ୍କ୍ରିପ୍ଟ ବ୍ୟତୀତ ଆଉ କିଛି ବି ନୁହେଁ। ଯଦି ରାହୁଲଙ୍କୁ ନିର୍ବାଚନରେ ହେରାଫେରିକୁ ନେଇ ଚିନ୍ତା କରିବାର ଅଛି, ତାହେଲେ ସେ ତାଙ୍କ ପାର୍ଟିରେ ଦଶନ୍ଧି ଧରି ହୋଇଥିବା ହେରାଫେରିକୁ ନେଇ ଚିନ୍ତା କରନ୍ତୁ, ଯେଉଁଥିରେ କଂଗ୍ରେସ 90ରୁ ଅଧିକ ଥର 356 ଧାରାକୁ ଦୁରୁପଯୋଗ କରିଛି, ଯେଉଁ ସମୟରେ କଂଗ୍ରେସ ଗଣତନ୍ତ୍ରକୁ ପାଦରେ ଦଳି ମକଚି ଦେଇଥିଲା। ଆମକୁ ଏହା ଭୁଲିବା ଉଚିତ ନୁହେଁ କି ଏ ହେଉଛନ୍ତି ସେଇ ରାହୁଲ ଯିଏ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ମିଛ ଯୁକ୍ତି କରିଥିଲେ କି ଭାରତର ଲୋକତନ୍ତ୍ର ମୃତ ବୋଲି। ତାପରେ ବି ରାହୁଲ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ଖୋଲାଖୋଲି ଭାବରେ ପ୍ରଚାର କରୁଛନ୍ତି ଆଉ ହାରିଗଲା ପରେ ଇଭିଏମ୍ର ଦୋଷ ଦେଉଛନ୍ତି। ଧର୍ମେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି କି ରାହୁଲଙ୍କୁ ଆତ୍ମସମୀକ୍ଷା କରିବା ଉଚିତ। ମ୍ୟାଚ୍ ଫିକ୍ସିଂ ସେତେବେଳେ ହୋଇନଥାଏ ଯେତେବେଳେ ଆପଣ ନିନ୍ଦନୀୟ ଭାବରେ ପରାଜୟର ସାମ୍ନା କରନ୍ତି। ମ୍ୟାଚ୍ ଫିକ୍ସିଂ ସେତେବେଳେ ହୋଇଥାଏ ଯେତେବେଳେ ଆପଣ ଅମ୍ପାୟାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଥାନ୍ତି, କାରଣ ଜନତା ଆପଣଙ୍କୁ ଭୋଟ ଦେବାକୁ ମନା କରିଦେଇଥାନ୍ତି। Bureau report, Odisha Bhaskar.